ବନ୍ୟା ଆଣିଛି ବିପଦ, ଲୋକଙ୍କ ଘରେ ପାଣି ପଶିଯାଇଛି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ କାଦୁଆ ଝରାସାହିରେ ଲଗାଣ ବର୍ଷାରେ କଳାବିଲା ନାଳ ଆଉ ରାମିଆଳ ନଦୀର ବନ୍ୟା ପାଣି ଲୋକଙ୍କ ଘରେ ପଶିଛି। ଲୋକେ ବନ୍ୟା ପାଣିରେ ପ୍ରଭାବିତ ହୋଇଛନ୍ତି।
ରାମିଆଳ ନଦୀରେ ବନ୍ୟା ଜଳ ଆସି ପ୍ରଭାବିତ ହୋଇଛନ୍ତି କାମାକ୍ଷାନଗର ବ୍ଲକ କାଦୁଆର ଝରାସାହି ବାସିନ୍ଦା। ବର୍ତ୍ତମାନ ଆମେ ଅଛୁ ଝରାସାହିରେ। ଏଠି ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ପାଣି ପଶିଯାଇଛି ଲୋକମାନଙ୍କ ଘର ଭିତରେ। ଆଉ ଯେଉଁଟାକି ବର୍ଷରେ ଥରେ ଦୁଇଥର ଏଇଭଳିଆ ତାଙ୍କର ଦୁଃଖ ଆସିଥାଏ। ଯେତେବେଳେ ରାମିଆଳ ନଦୀରେ ଉପର ମୁଣ୍ଡରେ ଅଧିକା ବର୍ଷା ହୋଇଥାଏ, ଦଣ୍ଡାଧର ଡ୍ୟାମ୍ ଗେଟ୍ ଖୋଲିଥାଏ, ଏ ବନ୍ୟା ପାଣି ସିଧାସଳଖ ପଶି ଆସିଥାଏ ଏଇ ଗାଁକୁ। ଆସିଲା ପରେ ଏଇ ଯେଉଁ ଝରାସାହିରେ ବସବାସ କରୁଛନ୍ତି ଯେଉଁ ଗରିବ ନିରୀହ ଲୋକମାନେ, ସେମାନେ ମାଟି ଚାଳ ଛପର ଘରେ ରହୁଛନ୍ତି। ଆଉ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଘର ଚାରିପାଖରେ ପାଣି ଘେରି ବାନ୍ଧିକି ଅଛି। କେତେବେଳେ ବି ଏ ଘର ଭାଙ୍ଗିଯିବ ତାହା ବି କହିବା ବଡ଼ ମୁସ୍କିଲ। ଅଛନ୍ତି ଗ୍ରାମବାସୀ ଅଛନ୍ତି, ସିଧାସଳଖ ପଚାରିବେ। କ'ଣ କହିବେ ଆଜ୍ଞା, କିଭଳି ଆପଣଙ୍କର ଏଇ ଯେଉଁ ପାଣି ପଶିଛି, କେତେବେଳେ ପଶିଲା ଆଉ କ'ଣ କ'ଣ ହେଇଛି ବର୍ତ୍ତମାନ ପରିସ୍ଥିତି?
ବର୍ତ୍ତମାନ ତ ପାଣି ଏତିକିରେ ଅଛି, ଯଦି ଅଧିକା ବର୍ଷା ହୁଏ ଆହୁରି ବି ଉନ୍ନତ ଧରଣର ହେବ।
ତ ଗୋଟିଏ କଥା ଦେଖାଯାଉଛି ଯେ ଏଇଟା ଆପଣଙ୍କ ବର୍ଷକୁ କେତେ ଥର ଏଇଭଳିଆ ଆପଣଙ୍କ ଜଳ ଏମିତି ଗାଁ ଭିତରୁ ପଶେ?
ଆଉ ଦୁଇଥର ତିନିଥର ହୁଏ। ଆଉ
ତ କିଛି ସରକାରଙ୍କ ତରଫରୁ କିଛି ସେମିତି ଆଖି ଦୃଷ୍ଟିଆ କିଛି ପଦକ୍ଷେପ ନିଆହେଉଛି ଉପରେ?
ନାଇଁ ସାର୍, ଏମିତି କିଛି ପାଇନୁ।
ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି, ଦେଖନ୍ତୁ। ଇଏ ଯେଉଁଟାକି ତାର ଏଇଠି ଯେଉଁ ଝରାସାହି ଅଛି, ଝରାସାହିର ନିକଟକୁ ଲାଗିକି ଅଛି ଏ ରାମିଆଳ ନଦୀ, ଯେଉଁଟାକି ରାମିଆଳ ନଦୀର ଶାଖା ଗୋଟିଏ ଅଛି କଲାବିଲା। କଲାବିଲା ନାଳ ଯେଉଁ ଅଛି ସେ ନଦୀ ରାମିଆଳ ନଦୀରେ ମିଶୁଛି। ତେଣୁ ଯେତେବେଳେ ଉପର ମୁଣ୍ଡରୁ ଅଧିକା ପରିମାଣରେ ବର୍ଷା ହେଉଛି, ଏ ପାଣି ଆସିଯିବା ଫଳରେ ଏଇଭଳିଆ ପ୍ରଭାବିତ ହେଉଛନ୍ତି ଏ ଗାଁର ଲୋକମାନେ। ଅଛନ୍ତି ଆଉ ଜଣେ ଗ୍ରାମବାସୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ କହିବେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ଗାଁରେ ଯେଉଁ ପାଣି ପଶିଛି, ଏହା ଆଜି ନୂଆ ପଶିଲା ନା ଆଗରୁ ମଧ୍ୟ ଏମିତି ପଶେ?
ନାଇଁ, ଏଭଳିଆ ବର୍ଷା ଆସିଲେ ଏଭଳିଆ ପରିସ୍ଥିତି ଦେଖିବାକୁ ମିଳେ ଆମର କାଦୁଆର ଝରାସାହିରେ। ଆମର କଲାବିଲା ପାଖରେ ଅଛି, ତେଣୁକରି ଏଇଭଳିଆ ଲଘୁଚାପ ବର୍ଷା ହେଲେ ପାଣି ଘର ଭିତରେ ପଶିଯାଏ। ବର୍ଷକୁ 2-3 ଥର ଏମିତି ହୁଏ। ଆଉ
ଶୁଣୁଥିଲେ ସିଧାସଳଖ ମୁଁ ଦେଖେଇବି, ଦେଖନ୍ତୁ କିଭଳି ମାନେ ଗୋଟିଏ ଭ୍ରମ ସୃଷ୍ଟି କରୁଛି ଯେ ଏ ଗୋଟିଏ ନଦୀର ଭ୍ରମ ସୃଷ୍ଟି କରୁଛି, ମାନେ ଯେଉଁଟାକି ନାଳ ଯାଇଛି ଗାଁ ଠାରୁ ଯଦିଓ ଅନତି ଦୂରରେ ଅଛି, କିନ୍ତୁ ସେ ପାଣି ସିଧାସଳଖ ଏମିତି ଅଛି ଲୋକମାନଙ୍କ ଘର ଅତି ନିକଟରୁ ହିଁ ଲାଗିକି ଅଛି, ଯେଉଁଟାକି ଦେଖାଯାଉଛି ଯେମିତି ଇଏ ଗୋଟେ ନଦୀ ଭିତରେ ହିଁ ଘର ତିଆରି ହୋଇଛି, କିନ୍ତୁ ତାହା ନୁହଁ। ଏ ଘର ଏଠି ଅଛି ଯାହାକି ବର୍ଷକରେ ଥରେ ଦୁଇଥର ଏଇଭଳିଆ ହିଁ ବିପଦ ଆସିଥାଏ ଏଇ ଗ୍ରାମବାସୀଙ୍କ ପାଇଁ। ତେଣୁ ଏଠିକାର ଲୋକମାନେ ଦାବି କରିଛନ୍ତି ଯେ କିଭଳି ଆଗାମୀ ଦିନରେ ସେମାନେ ଏଇଭଳିଆ ବିପତ୍ତି ସେମାନଙ୍କୁ ନ ଆସୁ, ସେଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ କରିଛନ୍ତି ଦାବି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।